ଚାଲନ୍ତୁ ବୁଲିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଏଠି କିଛି ଏମିତି ଭାବରେ ବିକ୍ରି ହେଇଥାଏ। 20 ଟଙ୍କା, 240 ଟଙ୍କା କିଲୋ। ବହୁତ ବଢ଼ିଆ ଭାବରେ ସଜାଣି ହେଇଛି। ପତିତ ପାବନ ବାନା ଯେଉଁ ଚେଞ୍ଜ ହେବ, ତାର ଦୃଶ୍ୟ ଆମେ ଦେଖିବା। ଦେଖନ୍ତୁ, ଆମେ ଫାଇନାଲି ଆସିକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛେ। ସେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି ଆମେ। ଆଉ ୟାର ଫାର୍ଷ୍ଟ ଟାଇମ୍ ଆମେ ଆସିଛେ ଏଠି, ସେକେଣ୍ଡ ଟାଇମ୍ ଆଉ ସ୍କୁଲ ଟାଇମ୍ରେ। ତ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରସାଦ ଖାଇକି ଆସିଲେ କିଭଳିଆ କ'ଣ ରହିଲା, ମନ ଶାନ୍ତି ଲାଗିଲା, କ'ଣ ସେ କହିବେ।
ସେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଯିଏ ଖାଇବ ଥରେ, ସେ ଆଉ ଦୁଇଥର ଖାଇବା ପାଇଁ ଇଚ୍ଛା ହବ। ଆଉ ବର୍ତ୍ତମାନ ଏଠି ଆମ ଶ୍ରୀ ଜଗନ୍ନାଥଙ୍କର
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଜଗାର ଦର୍ଶନ ପାଇଁ ବାହାରିଲେ ସବୁ। ଟିକେ ଖରା ଗଡ଼ିବାର ଆମେ ବାହାରିଲେ, ଏବେ ଜଗା ଦର୍ଶନ ପାଇଁ ଯିବା। ଚାଲନ୍ତୁ ଦେଖିବା କେତେ ଭିଡ଼, କେତେ ଦର୍ଶକ ବନ୍ଧୁ ଆସିଛନ୍ତି ଆଉ ସମସ୍ତେ ଛୁଟି ଆସିଛନ୍ତି ଜଗାର ଦର୍ଶନ ପାଇଁ। ଆମେ ବି ଛୁଟି ଆସିଛେ ବହୁତ ଦୂରରୁ। ଚାଲନ୍ତୁ ଯାଇକି ଦେଖିବା ଏଇଭଳିଆ ଭିଉ ଆସୁଛି, କେତେ ଲୋକ। ଏବେ ଆମେ ବାହାରି ପଡ଼ୁଛେ। ଦେଖନ୍ତୁ, ଆମେ ସବୁ ଯାଉଛନ୍ତି। ତ ଗାଇସ୍, ଏବେ ଆମେ ଯାଉଛେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବେ ଯାଉଛେ। ଆଉ ଆପଣମାନେ ଜାଣିଥିବେ ଯେ ସକାଳୁ ଆସିକି ଆମେ ଟିକେ, ହଁ, ସକାଳୁ ଆମେ ଆସିକି ଟିକେ ସମୁଦ୍ର କୂଳରେ ଗାଧୁଆ ଗାଧି କରିକି ଖାଇ ପିଇକି ଟିକେ ରେଷ୍ଟ କରୁଥିଲେ। ଏବେ ଆମେ ବାହାରିଲେ ଯିବା, ଟିକେ ଖରା ଗଡ଼ିଲା, ଜଗା ଦର୍ଶନ କରିକି ପ୍ରସାଦ ଘିନିକି ଆସିବା। ଆଉ ପତାକା ଯେଉଁ ଚେଞ୍ଜ କରାଯାଏ ନେକ୍ସଟ, ତାକୁ ବି ଆମେ ଦେଖିବା। ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମେ ମହାପ୍ରଭୁଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆଉ ଅଳ୍ପ ବାଟ, 5 ମିନିଟର ରାସ୍ତା ରହିଛି। ଚାଲନ୍ତୁ ବୁଲିବା। ଏତେ ଦିନ ପରେ ଆସୁଛେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦର୍ଶନ ଆଜି ପାଇକି ଆମେ ଧନ୍ୟ ହେଇଯିବା। ବହୁତ ଦିନ ପରେ ଜଗାଙ୍କର ଡୋରି ଲାଗିଛି। ଦେଖିପାରୁଥିବେ କିଛି ଏମିତି ଭାବରେ ପ୍ରସାଦ ରହିଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ସାରିଲେଣି। ଚାରି ଜଣ ଆମେ ଆସିଛେ ପୁରୀ ଜଗନ୍ନାଥ ମନ୍ଦିରକୁ ଦେଖିବା। ଆଉ ଦେଖନ୍ତୁ, ଏଠି କିଛି ଏମିତି ଭାବରେ ବିକ୍ରି ହେଇଥାଏ ଆଉ ଭୋଗ ଗୁଡ଼ାକ ବିକ୍ରି ହେଇଥାଏ। 220 ଟଙ୍କା, 240 ଟଙ୍କା କିଲୋ। ବହୁତ ବଢ଼ିଆ ଭାବରେ ସଜାଣି ହେଇଛି। ଆଉ ସାମ୍ନାରେ ଆମର ମହାପ୍ରଭୁଙ୍କର ପହଞ୍ଚି ଯାଇଛି ଆମେ। ପତିତ ପାବନ ବାନା ଯେଉଁ ଚେଞ୍ଜ ହେବ, ତାର ଦୃଶ୍ୟ ଆମେ ଦେଖିବା। ଦେଖନ୍ତୁ, ସେମିତି ଭାବରେ ସବୁ ରହିଛି, ବିକ୍ରି ଚାଲିଛି। କେତେ ଟଙ୍କା? ଗାଇସ୍, ଦେଖିପାରୁଥିବେ ଏଟା ଜୁତା ଷ୍ଟାଣ୍ଡ। ତ ଗାଇସ୍, ଦେଖିପାରୁଥିବେ ଆମେ ତ ଭିତରକୁ ଯାଇପାରିବାନି, ଜଗାର ଟିକେ ଦର୍ଶନ କରନ୍ତୁ। କେତେ ମାତ୍ରାର ଭକ୍ତଗଣ ସବୁ ଆସିଛନ୍ତି କେତେ ଦୂରରୁ ସବୁ ଦେଖନ୍ତୁ। ଆମେ ଏଇପଟୁ ଆସିଲେ ମାଟି ମଣ୍ଡପ ସାହି ଗାଡ଼ି ରହିବା ଏଇପଟୁ ଆମେ ଆସିଲେ, ଏପଟୁ ବି ରାସ୍ତା ଅଛି। ଆଉ ଏଇପଟ ସାଇଡ଼ରୁ ଆମେ ଆସିଥିଲେ, ସ୍କୁଲ ଟାଇମରେ ଆସିଥିଲେ। ଆଉ ଜଗା ତ ଦେଖନ୍ତୁ, ଦେଖ ଚାଲିଛି ଏବେ।
ସରିଲାଣି। ଆଉ ପୁରୀ ମନ୍ଦିର ବିଷୟରେ ଆପଣ ଜାଣିଥିବେ କି ତାର ଯୋଉ ରହିଛି ନୀଳ ଚ଼କ୍ର, ସେଟାକୁ ଯୋଉ ପଟରୁ ବି ଆପଣ ଦେଖିବେ, ତାର ହଉଛି ତା ସାଇଡ ଦେଖାଯିବ ନାହିଁ, ସବୁ ପଟରୁ ଆପଣଙ୍କୁ ଗୁଲ ଦେଖାଯାଇଥାଏ। ଏଇ ଦେଖନ୍ତୁ, ଏଇ ହଉଛି ଯୋଉ ନୀଳ ଚ଼କ୍ର, ଇଏ ସବୁ ପଟରୁ ଆପଣଙ୍କୁ ଗୁଲ ଦେଖାଯିବ, ତା ସାଇଡ କେବେ ବି ଦେଖାଯିବନି। ଇଏ ହଉଛି ଜଗନ୍ନାଥ ମନ୍ଦିରର ରହସ୍ୟ, ମହାପ୍ରଭୁଙ୍କର ଇଏ ଆଶୀର୍ବାଦ। ଆଉ ଇଏ ହଉଛି ମନ୍ଦିରର ସାମ୍ନାରେ ଆମେ ଅଛେ। ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି, ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଟା ମହାପ୍ରଭୁଙ୍କର ବଡ଼ ଦାଣ୍ଡର ହଜାର ହଜାର ଭକ୍ତ ଛୁଟି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ସବୁ ଷ୍ଟେଟର ଲୋକ, ବେଙ୍ଗାଲୁରୁ, ତାମିଲନାଡୁ, କର୍ଣ୍ଣାଟକ, ପ୍ରତ୍ୟେକ ଦେଶର, ଦେଶ ବିଦେଶରୁ ବି ଲୋକ ଆସନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରସାଦ ଖାଇକି ଯାଆନ୍ତି ସବୁ। ଆଉ ତ ଆମେ ମନ୍ଦିର ଭିତରକୁ ଯାଇଥିଲେ, ସେ ଯାଇକି ବୁଲାବୁଲି କରିକି ଆସିଲେ, ଟିକେ ଶାନ୍ତି ଲାଗିଲା। ମହାପ୍ରଭୁଙ୍କର ଡୋରି ଲାଗିଥିବାରୁ ଆମେ ଆସିକି ଆଜି ଭଲରେ ଭଲରେ ବୁଲିକି ଗଲେ। ତ ଏବେ ଆମେ ଯିବା ସମୁଦ୍ର କୂଳ, ସି ବିଚ୍ ର ମଜା ନେବା। ଆପଣମାନେ ସି ବିଚ୍ ଆଉ ସ୍ୱର୍ଗଦ୍ୱାର ବି ଦେଖିବା। ହଁ। ଇଏ ଆମର ବ୍ଲଗ, ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟାକୁ ଅଧିକ ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଦେଖିବା ପାଇଁ ଜମାରୁ ବି ଭୁଲିବେନି। କାହିଁକିନା ଆସନ୍ତୁ ଆଗକୁ ଦେଖିବା, ଆମର ଯେଉଁ ରଥ ତିଆରି ହେଉଛି, ରଥ କାଠ ଏଠି ରହିଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ଆମର ରଥ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ମାନିବା କଥା କି ହାତୁଡ଼ି ଛେଣି କିଛି ଲାଗିବନି। ଆଉ ଏଇଟାରେ ହିଁ ବନାଯିବ, କାଠରେ ପିଟି ପିଟି ସେ ବନେଇବେ, ରଥ ବନାଯିବ। ରଥ ଚକ ଏଠି ଦେଖିପାରୁଥିବେ ବନା ହେଇଛି, ଚାଲିଛି, ବନା ଚାଲିଛି। ଆଉ ସେପଟେ ଆମେ ଯାଇକି ଦେଖିବା। ଇଏ ହେଉଛି ଦାରୁ କାଠ, ଯୋଉଟାରେ ରଥ ତିଆରି ହୁଏ ମହାପ୍ରଭୁଙ୍କର। ତ ଦେଖନ୍ତୁ, ଏଠି ରଥର ଚକ କେତେ ବଡ଼ ପରିମାଣରେ ବନାଯାଉଛି। ଆଉ ଏଠି ପ୍ରାୟ 50-60 ଜଣର ଲୋକ ରଥ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଆଉ ତାର ମାପ ଠିକ କରିକି ବନେଇବେ। ଇଏ ହେଉଛି ଦାରୁ କାଠ, ତାକୁ ଦେଖିବାର ଭାଗ୍ୟରେ ଯାହାର ଥିବ। ରଥଯାତ୍ରା ପାଖେଇ ଆସୁଛି, ସେଥିପାଇଁ ରଥ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ଭକ୍ତ ବି ସେଇଭଳିଆ ଭିଡ଼ ଲାଗିଛନ୍ତି ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ, କାଠରେ ପିଟି ପିଟି ବନେଇବେ ଭାଇ, ଏଇଟା ରହସ୍ୟ, ପୁରୀର ଏଇଟା ରହସ୍ୟ ଜିନିଷ। ଆଉ ଦେଖନ୍ତୁ, 100ରୁ 200 ଲାଗିଛନ୍ତି ଯୋଉ କାମରେ, 100ରୁ 200 ଜଣ ରଥ ତିଆରି କାର୍ଯ୍ୟକ୍ରମରେ ଚାଲିଛନ୍ତି, କାହିଁକିନା ତିନିଟା ରଥ ତିଆରି ହେବ ଯେହେତୁ। ଭାଇ, ଦେଖିପାରୁଥିବେ ଆଉ କେତେ ପରିମାଣରେ ମହାପ୍ରଭୁଙ୍କର ଭଳିଆ ପରିମାଣର ବିକ୍ରି ଚାଲିଛି ପ୍ରସାଦ। ଏଠି ଦାରୁ କାଠ ସବୁ ରଖା ହେଇଛି, ଚୁପା।
ହଁ, ମତେ କହୁନ।
କେତେ?
7-8 ପ୍ରକାର ଅଛି।
ଏଇଟା କେତେ?
140।
ଆଉ ଭାଇ ଏଟା?
160, 220, 120। ନା, ସବୁ ଅଲଗା ଅଲଗା। ମିଠା ନାହିଁ, ଖାସ୍ତାକୁ ନେଇକିରି ପଇସା। ଖାସ୍ତା ଯେତେ ଖାସ୍ତା ସେତେ ଅଧିକା, ସେତେ ଅଧିକା ପଇସା।
ଆଉ ଗୋଟେ କିଲେ କିଲେ।
ଦୋକାନ ନା ଜଗନ୍ନାଥ ସୁଇଟ୍।
ଆଉ ଗୋଟେ କିଲେ ଭାଇ, ଆଉ ଗୋଟେ କିଲେ।
ଆଡ୍ରେସ ସୂର୍ଯ୍ୟ କମ୍ପ୍ଲେକ୍ସ ସାମ୍ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।